ଦର୍ଶକ ବନ୍ଧୁ, ଆପଣ ସମସ୍ତେ ନିହାତି ପୁରୀ ଯାଇଥିବେ। ଶ୍ରୀମନ୍ଦିରରେ ପ୍ରବେଶ କରି 22 ପାହାଚ ଅତିକ୍ରମ କରି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିବେ। କିନ୍ତୁ କ'ଣ ଆପଣ କେବେ ଲକ୍ଷ୍ୟ କରିଛନ୍ତି ଯେ 22 ପାହାଚର ତୃତୀୟ ପାହାଚଟି କଳା ରଙ୍ଗର ବୋଲି? ତେବେ ଚାଲନ୍ତୁ ଜାଣିବା ଏହା ପଛରେ ରହିଥିବା ରହସ୍ୟ। ଏ କାହାଣୀଟି କଳିଯୁଗ ଆରମ୍ଭର। ମାନ୍ୟତା ଅନୁସାରେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଲୋକମାନେ ପାପ ମୁକ୍ତି ହେବାକୁ ଲାଗିଥିଲେ। ଏହା ଦେଖି ଯମରାଜ ଚିନ୍ତାରେ ପଡ଼ିଲେ ଏବଂ ଶ୍ରୀ ଜଗନ୍ନାଥଙ୍କୁ କହିଲେ ଯେ ଭଗବାନ, ଆପଣ ପାପରୁ ମୁକ୍ତି ପାଇବା ପାଇଁ ଅତି ସରଳ ବାଟଟିଏ ଖୋଲି ଦେଇଛନ୍ତି। ସମସ୍ତ ପାପୀ ଆପଣଙ୍କୁ ଦର୍ଶନ କରି ଅତି ସହଜରେ ପାପ ମୋଚନ କରୁଛନ୍ତି। କେହି ବି ହେଲେ ଯମଲୋକ ଯାଉନାହାନ୍ତି। ଏହା ଶୁଣି ପ୍ରଭୁ ଶ୍ରୀ ଜଗନ୍ନାଥ କହିଲେ ଯେ ଆପଣ ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାରର ତୃତୀୟ ପାହାଚରେ ଅବସ୍ଥାନ କରନ୍ତୁ, ଯାହାକି ଯମଶିଳା ନାମରେ ନାମିତ ହେବ। ଯେଉଁ ବି ଭକ୍ତ ମୋତେ ଦର୍ଶନ କରିବାକୁ ଯିବ, ତାର ସମସ୍ତ ପାପ ସେଠାରେ ମୋଚନ ହେବ। ମାତ୍ର ଯେଉଁ ଭକ୍ତ ମୋର ଦର୍ଶନ ସାରି ସେହି ପାହାଚରେ, ଅର୍ଥାତ୍ ତୃତୀୟ ପାହାଚରେ ପାଦ ରଖିବ, ତାର ସମସ୍ତ ପୁଣ୍ୟ ସେଠାରେ ସରିଯିବ ଏବଂ ତାକୁ ଯମଲୋକ ଯିବାକୁ ପଡ଼ିବ। ଏହା ଶୁଣି ଯମରାଜ ସେବେଠୁ ସେହି ପାହାଚରେ ଅବସ୍ଥାନ କଲେ ଏବଂ ତୃତୀୟ ପାହାଚଟି ଯମଶିଳା ନାମରେ ନାମିତ ହେଲା। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ଜଣାଇବା ପାଇଁ ସେୟାର କରନ୍ତୁ। ଜୟ ଜଗନ୍ନାଥ।